ଘରେ ଶୋଇଥିବା ବେଳେ ଯୁବକଙ୍କୁ ଏସିଡ ମାଡ଼ କରାଯାଇଥିବାର ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ବାସୁଦେବପୁର ରାମଚନ୍ଦ୍ରପୁର ଗାଁରେ ଯୁବକଙ୍କୁ ଏସିଡ ମାଡ଼ କରାଯାଇଛି। ଗାଁର ସନାତନ ପଲେଇଙ୍କ ପୁଅ ଜଗବନ୍ଧୁ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଝରକା ବାହାରୁ ଏସିଡ ଫିଙ୍ଗି ଫେରାର ହୋଇଥିବା ଅଭିଯୋଗ ହୋଇଛି। ଜଗବନ୍ଧୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଆଉ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଏଇ ଛାଟିନି ପରା।
ଘରେ ଶୋଇଥିବା ବେଳେ ଯୁବକଙ୍କୁ ଏସିଡ ମାଡ଼। ଭଦ୍ରକ ବାସୁଦେବପୁରର ରାମଚନ୍ଦ୍ରପୁର ଗାଁରେ ଯୁବକଙ୍କୁ ଏସିଡ ମାଡ଼ ହୋଇଛି। ଗାଁର ସନାତନ ପଲେଇଙ୍କ ପୁଅ ଜଗବନ୍ଧୁ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଝରକା ବାହାରୁ ଏସିଡ ଫିଙ୍ଗି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଜଗବନ୍ଧୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଆଉ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଏଇ ଛାଟିନି ପରା।
ଘରେ ଶୋଇଥିବା ବେଳେ ଏସିଡ ମାଡ଼। ଭଦ୍ରକ ବାସୁଦେବପୁରର ଇଏ ଘଟଣା ସମସ୍ତଙ୍କ ମନରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘରେ ଶୋଇଥିବା ଅବସ୍ଥାରେ ଝରକା ଦେଇ ଏସିଡ ଫୋପାଡ଼ି ଦୁର୍ବୃତ୍ତ ଫେରାର ହୋଇଛି। ତେବେ ଜଗବନ୍ଧୁକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାସୁଦେବପୁର ଆଉ ପରେ କଟକ ସ୍ଥାନାନ୍ତର କରାଯାଇଥିବାର ସୂଚନା ରହିଛି। କିଏ କାହିଁକି ଏଭଳି ଏସିଡ ଫୋପାଡ଼ିଲା, ତାକୁ ନେଇ କୌଣସି ତଥ୍ୟ ମିଳିପାରିନାହିଁ।
ଏଇ ଛାଟିନି ପରା।
ଘରେ ଶୋଇଥିବା ବେଳେ ଯୁବକଙ୍କୁ ଏସିଡ ମାଡ଼। ଭଦ୍ରକ ବାସୁଦେବପୁରର ରାମଚନ୍ଦ୍ରପୁର ଗାଁରେ ଯୁବକଙ୍କୁ ଏସିଡ ମାଡ଼ ହୋଇଛି। ଗାଁର ସନାତନ ପଲେଇଙ୍କ ପୁଅ ଜଗବନ୍ଧୁ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଝରକା ବାହାରୁ ଏସିଡ ଫିଙ୍ଗି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଜଗବନ୍ଧୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ମେଡିକାଲ ଆଉ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। କାହିଁକି କିଏ ଏସିଡ ଫୋପାଡ଼ିଛି, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ।